ମ୍ୟାଗିର ବହୁତ ପ୍ରକାରର ଆଇଟମ୍ ଟ୍ରାଏ କରିଥିବେ, କିନ୍ତୁ ଏକଦମ ଗ୍ୟାରେଣ୍ଟି ଦେଇକି ମୁଁ କହିବି, ଏଇ ରେସିପିଟି ଆପଣ କେବେ ଟ୍ରାଏ କରିନଥିବେ। ମ୍ୟାଗିର ଗୋଟେ ବହୁତ ହି ବଢ଼ିଆ, ଏକଦମ ଡିଫରେଣ୍ଟ ରେସିପିଟି ଆଜି ସେୟାର କରିବି, ଯେଉଁଟା ଛୁଆମାନଙ୍କୁ ତ ବହୁତ ହି ବଢ଼ିଆ ଲାଗିବ, ବଡ଼ମାନେ ମଧ୍ୟ ବହୁତ ଖୁସିରେ ଖାଇବେ। ଏଇ ରେସିପି ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଇଛି ଆଉ ସେଥିରେ 2 ବଡ଼ କପ୍ ଗରମ ପାଣି ଦେଇଦେଇଛି। ଏବେ ଏଇ ମ୍ୟାଗି ଗୁଡ଼ିକୁ ସେଥିରେ ଡିପ୍ କରିକି କିଛି ସମୟ ନରମ ହେବା ପାଇଁ ଛାଡ଼ିଦେବା। ପାଖାପାଖି ମୁଁ ଏଇଠି 2 ପ୍ୟାକେଟ୍ ମ୍ୟାଗିର ୟୁଜ୍ କରିବି। ଆପଣ ଚାହିଁଲେ ୟାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ମ୍ୟାଗି ନରମ ହେବା ପାଇଁ ମୁଁ ଏଇ ପାଣିରେ ଏକୁ 10 ମିନିଟ୍ ଏମିତି ହିଁ ଛାଡ଼ି ଦେଉଛି। 10 ମିନିଟ୍ ହେଇଯାଇଛି। ଏବେ ମ୍ୟାଗି ଦେଖନ୍ତୁ, ଏକଦମ ବଢ଼ିଆ ସେ ଫୁଲି ଯାଇଛି, ହାଲକା ହାର୍ଡ଼ ଅଛି। ଏତିକି ହିଁ ଆମକୁ ଦରକାର। ଏକୁ ଯଦି ଆପଣ ସିଝେଇକି ନେଉଛନ୍ତି, ଏଇଟା ବହୁତ ଅଧିକା ସଫ୍ଟ ହେଇଯିବ। ଏବେ ମ୍ୟାଗିକୁ ମୁଁ ସାଇଡ଼୍ରେ ରଖିଦେଉଛି, ଯେଉଁଟା ଆମେ ପରେ ୟୁଜ୍ କରିବା। ଆଉ ଗୋଟେ ବଡ଼ ସାଇଜ୍ର ବାଉଲ୍ ମୁଁ ଏଠି ନେଇ ନେଉଛି ଆଉ ସେଇ ବାଉଲ୍ରେ ଗୋଟେ ବଡ଼ କପ୍ ବେସନ ଦେଇଦେଉଛି। ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ଥିଲେ ସେଥିରେ ମେଜରମେଣ୍ଟ କରିକି ନେଇପାରିବେ। ଘରେ ଥିବା ଗ୍ଲାସ୍ ବା ଯେକୌଣସି କପ୍ ବା ଗିନାରେ ମଧ୍ୟ ମେଜରମେଣ୍ଟ କରିକି ନେବେ, କିନ୍ତୁ ମେଜରମେଣ୍ଟ କରିକି ନେବାଟା ବହୁତ ଜରୁରୀ। ଗୋଟେ ବଡ଼ କପ୍ ବେସନରେ ମୁଁ ଅଧା ଚାମଚରୁ ଟିକେ କମ୍ ହେବ ଲୁଣ ଦେଇଦେଉଛି। ଏବେ ଏଥିରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଆଉ ସବୁ ଗୁଡ଼ାକୁ ମୁଁ ଏବେ ଗୋଟେରୁ ଦୁଇ ଥର ବହୁତ ହି ଭଲକି ପୁରା ମିକ୍ସ କରିକି ନେବି, ଯେମିତି ବେସନରେ ବିଲକୁଲ ବି ଗାଣ୍ଟ ରହିବନି। ବହୁତ ହି ବଢ଼ିଆ ସେ ଗାଣ୍ଟ ଖୋଲିଯିବ ଆଉ ବେସନ ଏକଦମ ସ୍ମୁଥଲି ବ୍ଲେଣ୍ଡ ହେଇଯିବ। ଏବେ ଏଥିରେ ପାଣି ଆଡ଼୍ କରିନେବା। ଗୋଟେ କପ୍ ବେସନରେ ପାଖାପାଖି ଅଧା କପ୍ରୁ ଟିକେ ଅଧିକ ପାଣି ମୁଁ ଏଠି ଆଡ଼୍ କରିଛି। ଏବେ ଏଇ ବେସନରେ ମୁଁ ଅଳ୍ପ କିଛି ପରିବା ଆଡ଼୍ କରିନେବି। ଗୋଟେ ଛୋଟ ଫାଳ କ୍ୟାପ୍ସିକମ୍, ଯାହାକୁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେଉଛି। ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ନେଇଛି, ତାକୁ ଦେଇଦେଉଛି। ଆଉ ଅଳ୍ପ ଗାଜର ଏଠି ଆମେ ଆଡ଼୍ କରିନେବା। ଆପଣ ଚାହିଁଲେ ଅଲଗା ଯେକୌଣସି ପରିବା ଏଥିରେ ଆଡ଼୍ କରିପାରିବେ, ଯେମିତି ବନ୍ଧାକୋବି ହେଲା, କ୍ୟାପ୍ସିକମ୍ ହେଲା, ଯଦି ଗ୍ରୀନ୍ ମଟର ଅଛି ତାକୁ ମଧ୍ୟ ଦେଇପାରିବେ, ଯଦି ବିନ୍ସ ଅଛି ତାକୁ ମଧ୍ୟ ଦେଇପାରିବେ। ଏବେ ଏକୁ ଭଲକି ମିକ୍ସ କରିନେବା। ଯଦି କିଛି ବି ପରିବା ଦେବା ପାଇଁ ଚାହୁଁନାହାନ୍ତି, ଖାଲି ବେସନକୁ ନେଇକି ମଧ୍ୟ ଏହି ରେସିପିଟିକୁ ତିଆରି କରିପାରିବେ। ବହୁତ ହି ବଢ଼ିଆ ସେ ମୁଁ ଏକୁ ମିକ୍ସ କରିକି ନେଇ ନେଲିଣି। ଏବେ ଏକୁ ଅଧିକ ଟେଷ୍ଟି ବନେଇବା ପାଇଁ ମ୍ୟାଗି ଭିତରେ ଥିବା ଟେଷ୍ଟ ମେକରରୁ ଦୁଇଟା ଆଡ଼୍ କରିନେବା। ପାଖାପାଖି ଦୁଇଟା ମୁଁ ମ୍ୟାଗି ୟୁଜ୍ କରିଛି, ତ ସେଇ ଦୁଇ ପ୍ୟାକେଟ୍ରେ ଥିବା ଟେଷ୍ଟ ମେକର ମୁଁ ଏଥିରେ ଆଡ଼୍ କରିନେଉଛି। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଟେଷ୍ଟ ମେକର ମଧ୍ୟ ଅଧିକା ଆଡ଼୍ କରିବେ। ଯଦି କମ୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କମ୍ ମଧ୍ୟ ଆଡ଼୍ କରିକି ଏ ରେସିପିଟିକୁ ତିଆରି କରିପାରିବେ। ଟେଷ୍ଟ ମେକର ଆଡ଼୍ କରିବା ଦ୍ୱାରା ଏଥିରେ ଟେଷ୍ଟଟା ଟିକେ ଚଟପଟ ଆସେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ଏକଦମ ଡିଫରେଣ୍ଟ ଲାଗେ। ଏବେ ଏକୁ ଆଉ ଗୋଟେ ଥର ମିକ୍ସ କରିକି ଟେଷ୍ଟ ମେକରକୁ ବେସନ ସହିତ ବହୁତ ହି ବଢ଼ିଆ ସେ ପୁରା ମିକ୍ସ କରିନେବା। ଯଦି କମ୍ ସମୟରେ କିଛି ଡିଫରେଣ୍ଟ ରେସିପି ତିଆରି କରିକି ସମସ୍ତଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ରେସିପିଟି ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିଲେ ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ଟି ନିଶ୍ଚୟ କରିଦେବେ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ଏଥିରେ ଆମେ ଆଗରୁ ଭିଜେଇକି ରଖିଥିବା ସେଇ ନରମ ନରମ ମ୍ୟାଗିକୁ ଆଡ଼୍ କରିନେବା ଆଉ ଆଉ ଥରେ ଭଲକି ମିକ୍ସ କରିନେବା। 2 ପ୍ୟାକେଟ୍ ମ୍ୟାଗି ମୁଁ ଏଠି ନେଇଥିଲି, ପାଖାପାଖି ଦେଢ଼ କପ୍ ମ୍ୟାଗି ମୁଁ ଏଇଠି ଆଡ଼୍ କରିନେଇଛି। ଆଉ ଅଧା ପ୍ୟାକେଟ୍ ଯେଉଁଟାକି ପାଣିରେ ଭିଜେଇକି ରଖିଥିଲି, ସେଇଟା ମୁଁ ସାଇଡ଼୍ରେ ରଖିଦେଇଛି, ଯେଉଁଟା ପରେ ଆମେ ଗାର୍ନିସ୍ କରିକି ନେବା। ଏଇ ରେସିପିକୁ ତିଆରି କରିବା ପାଇଁ ମୁଁ ଏପଟେ ଗୋଟେ ତାୱା ଗରମ ହେବା ପାଇଁ ରଖିଦେଇଛି। ତାୱା ହାଲକା ଗରମ ହେଲା ଭିତରେ ମୁଁ ଏଇଠି ଅଳ୍ପ କିଛି ତେଲ ଦେଇଦେଉଛି। ଏଇ ରେସିପିରେ ବହୁତ ହି କମ୍ ତେଲ ଦରକାର ହୁଏ। ପାଖାପାଖି ଅଧା ଚାମଚ ତେଲ ନେଇକି ଆପଣ ପୁରା ରେସିପିକୁ ତିଆରି କରିପାରିବେ, ନହେଲେ ଏଥିରେ ବିନା ତେଲରେ ମଧ୍ୟ ରେସିପିକୁ ତିଆରି କରିହେବ। ଏବେ ମ୍ୟାଗିର ଏଇ ପିଠଉକୁ ମୁଁ ଏଥିରେ ଆଡ଼୍ କରିନେଉଛି ଆଉ ଚାରିପଟ ଯାକ ସ୍ପ୍ରେଡ୍ କରିକି ଗୋଟେ ରାଉଣ୍ଡ ସେପ୍ ଦେଇଦେଉଛି, ଯେମିତି ଆମେ ଚକୁଳି ବନେଇବା ପାଇଁ ଦେଇଥାନ୍ତି। ନାହିଁ ଆମେ ଏକୁ ଅଧିକ ମୋଟା କରିବା, ନାହିଁ ଏକଦମ ପତଳା କରିବା। ଏବେ ଆମେ ସାଇଡ଼୍ରେ ରଖିଥିବା ସେଇ ଅଧା ମ୍ୟାଗିକୁ ମୁଁ ଅଳ୍ପ କିଛି ୟା ଉପରେ ଆଡ଼୍ କରିକି ଭଲକି ଗାର୍ନିସ୍ କରିନେଉଛି। ମ୍ୟାଗିଟା ଏକଦମ ହ୍ୱାଇଟ୍ କଲର୍ ଦିଶୁଥିଲା, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ହଳଦୀ ଆଡ଼୍ କରିନେଇଥିଲି, ଯାହାଫଳରେ କି ୟାର କଲର୍ଟା ମଧ୍ୟ ୟା ସହିତ ବଢ଼ିଆ ସେ ମ୍ୟାଚ୍ କରିଯିବ ଆଉ ବଢ଼ିଆ ଦେଖାଯିବ। ଏବେ ଉପରେ ମ୍ୟାଗି ଗାର୍ନିସ୍ କଲା ପରେ ମୁଁ ଉପରୁ କଭର୍ ଲଗେଇ ନେଉଛି ଆଉ ପାଖାପାଖି 2ରୁ 3 ମିନିଟ୍ ଏକୁ ଆମେ ଭଲକି କୁକ୍ କରିବା ପାଇଁ ଛାଡ଼ିବା। ଏଇଟା ବଢ଼ିଆ ସେ ପୁରା ଫୁଲିଯିବ। 2ରୁ 3 ମିନିଟ୍ ଭିତରେ ଏଇଟା ତଳ ଆଡ଼ୁ ବଢ଼ିଆ ସେ ସିଝିଗଲାଣି। ମ୍ୟାଗିର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ଏଇଟା ଫୁଲିବା ମଧ୍ୟ ଷ୍ଟାର୍ଟ କଲାଣି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା ଆଉ ଆର ସାଇଡ଼୍ରୁ ଏକୁ କିଛି ସମୟ ପାଇଁ ଏମିତି ଭାଜିବା ପାଇଁ ଛାଡ଼ିବା। ଏବେ ମୁଁ ଆଉ ଥରେ ଏକୁ ଓଲଟେଇକି ନେଉଛି ଆଉ ଉପରେ ଗାର୍ନିସ୍ କରିଥିବା ମ୍ୟାଗିର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଛି। ଖାଲି ମୁଁ ଏଥିରେ ହଳଦୀ ଆଡ଼୍ କରିନେଇଛି। ଆପଣ ଯେତେବେଳେ ବି ତିଆରି କରିବେ, ଅଳ୍ପ କିଛି ହଳଦୀ ଖାଲି ମ୍ୟାଗିରେ ହିଁ ଆଡ଼୍ କରିନେବେ। ଏବେ ଏକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଗରମ ଗରମ ଏକୁ ଯେକୌଣସି ଚଟଣି ସହିତ ହେଉ, ଟମାଟୋ ସସ୍ ସହିତ ହେଉ ସର୍ଭ କରିବେ, ଦେଖିବେ ଯିଏ ଖାଇବ ସିଏ ଆପଣଙ୍କର ନିଶ୍ଚୟ ପ୍ରଶଂସା କରିବ। ଏଇଭଳିଆ ଭାବରେ ମୁଁ 3ରୁ 4ଟି ବନେଇକି ରେଡ଼ି କରିଛି।
ଆକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ପାଖାପାଖି 1ରୁ 2 ମିନିଟ୍ ଭିତରେ ଗୋଟେ ଗୋଟେ ବନିକି ରେଡ଼ି ହେଇଯିବ। ବହୁତ ହି ସହଜ ପ୍ରୋସେସ୍ ମଧ୍ୟ। ଘରେ ଏକୁ ଟ୍ରାଏ କରିବେ ଆଉ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଶା କରେ ଆଜିର ଏଇ ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।